ଖବର ଆସୁଛି ଯେ କେନ୍ଦ୍ରାପଡ଼ାରେ ବର୍ଷାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ଷା ଆରମ୍ଭ ହୋଇଯାଇଛି କେନ୍ଦ୍ରାପଡ଼ାରେ। ମନୋଜ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ମନୋଜ, ବର୍ତ୍ତମାନ କେମିତି କ'ଣ ସ୍ଥିତି ଅଛି? କେତେ ପରିମାଣର ବର୍ଷା ବର୍ତ୍ତମାନ ସୁଦ୍ଧା ହେଲାଣି ଏବଂ ତାର ପ୍ରଭାବ କିଛି ସେମିତି ବିଶେଷ ଭାବରେ ପରିଲକ୍ଷିତ ହେଲାଣି କି? କାରଣ ବହୁତ ଜାଗା ସେନ୍ସିଟିଭ ତ ସେମିତି ପୂର୍ବରୁ ଅଛନ୍ତି, ବର୍ଷା ହେଲେ ବେଡ଼ି ଉପରେ କୋରଡ଼ା ମାଡ଼।
କୋରଡ଼ା ମାଡ଼, ଯେଉଁଠିକି ବନ୍ୟାର ପ୍ରକୋପ ଠାରୁ ବର୍ଷାର ପ୍ରକୋପ ବର୍ତ୍ତମାନ ବଳିଯାଇଛି। ଯେତେବେଳେ ତଳେ ପାଣି, ଉପରେ ପାଣି, ଲୋକମାନଙ୍କର ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଇଛି। ଯେଉଁମାନେ ବନ୍ୟା ଅଞ୍ଚଳରେ ଅଛନ୍ତି, ଆପଣ ଛାତ ଉପରେ ଅଛନ୍ତି, ତାଙ୍କର ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ। ସେମାନେ ନା ତଳକୁ ଆସିପାରୁଛନ୍ତି, ତଳେ ହେଉଛି ଯେଉଁ ଆଣ୍ଠୁରେ ଅଧିକା ଘରେ ପାଣି ପଶିଛି। ବର୍ତ୍ତମାନ ବନ୍ୟା ପାଣି ଛାଡ଼ିଥିଲେ ମଧ୍ୟ ଯେଉଁ 2-3 ଫୁଟ ଛାଡ଼ିଥିଲା ସେତିକିରେ ଷ୍ଟେବୁଲ୍ ରହିଛି। ପାଣିର ସ୍ତର ବର୍ତ୍ତମାନ ଯେଉଁ ଯାହା ଚାଲିଛି ସେୟା ବର୍ତ୍ତମାନ ଚାଲିଛି। କିନ୍ତୁ ଯେଉଁମାନଙ୍କର କାଲି ଆମେ ଯେଉଁ ସମସ୍ୟା ଯେଉଁ ଅଞ୍ଚଳକୁ ଯାଇଥିଲୁ, ଆପଣ କୁହନ୍ତୁ ମାର୍ଶାଘାଇର ଯେଉଁ ଅଞ୍ଚଳ ଅଛି, 13ଟି ଗାଁ, ବର୍ତ୍ତମାନ 13ଟି ପଞ୍ଚାୟତ, ସେ ବର୍ତ୍ତମାନ ଏତେ ବାହାରେ ପ୍ରଭାବିତ ହୋଇଛି। ଗର୍ଦ୍ଦପୁରର କିଛି ଅଂଶ ପ୍ରଭାବିତ ହୋଇଛି। ମହାକାଳପଡ଼ାର ଯେଉଁ 10ଟି ପାଖାପାଖି, 7ଟିରୁ 10ଟି ପଞ୍ଚାୟତ ପାଖାପାଖି ଯେଉଁ ପ୍ରଭାବିତ ହୋଇଛନ୍ତି, ସେମାନଙ୍କର ଅବସ୍ଥା ଦୁଃଖ କହିଲେ ନ ସରେ। ନା ତଳକୁ ଆସିପାରୁଛନ୍ତି ନା ଉପରକୁ ଯାଇପାରୁଛନ୍ତି। ଏମିତି ମଝିରେ ସେମାନେ ଯେଉଁ ଦହଗଞ୍ଜ ହେଉଛନ୍ତି, ତାକୁ ଦେଖିବା ବି ଆମ ପାଖରେ କଷ୍ଟ। ଯାହା ହଉ, ପ୍ରଶାସନର କାଲି ସେମାନଙ୍କର ଦୁଃଖ ଶୁଣିଛି। ସେମାନଙ୍କ ପାଖରେ ଯେଉଁ ପାଣିର ସମସ୍ୟା ଥିଲା, ପାଣିର ସମସ୍ୟା ଦୂର ହେଇଛି ଗୋଟିଏ ପ୍ରକାର କହିଲେ ଚଳେ। ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। କିନ୍ତୁ ସେମାନଙ୍କ ଘର ଭିତରେ ଯେଉଁମାନେ ପାଣିରେ କାରବାର ହେଇକରି ସେମାନେ କାରବାର ହେଉଛନ୍ତି, ତାଙ୍କର ଗୋଡ଼ ହାତ ସବୁ କୁଣ୍ଡେଇ ହେଇକରି ଫଳିଗଲାଣି। ଛୋଟ ଛୁଆଙ୍କୁ ବର୍ତ୍ତମାନ ଜ୍ୱର ଝାଡ଼ା ବର୍ତ୍ତମାନ ବ୍ୟାପିବାରେ ଲାଗିଛି। ଏହାକୁ ନେଇକରି ପ୍ରଶାସନ ମଧ୍ୟ ତତ୍ପର। ଆମେ ଯାହା ପ୍ରଶାସନ ପାଖରେ ଯୋଗାଯୋଗ କରୁଥିଲୁ, ସେମାନେ କହିବା କଥା ଠିକ୍ ଅଛି, ଆମେ ସେ ସମୟରେ ଯେଉଁ ଡଙ୍ଗି ଅଛି, ଡଙ୍ଗି ମଧ୍ୟରେ ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି, ମେଡ଼ିକାଲ ଟିମ୍ ସଜାଗ କରାଯାଇଛି। କିନ୍ତୁ ବର୍ଷାର ଏତେ ପରିମାଣ କାଲି ରାତି 2ଟା ଠାରୁ ଯେତେବେଳେ ରାତି 10ଟା ଠାରୁ ଯେତେବେଳେ ଝିପଝିପ ବର୍ଷା ହେଉଥିଲା, ରାତି 2ଟା ଠାରୁ ପ୍ରବଳରୁ ପ୍ରବଳ ବର୍ଷା, ବାଦଲ ଫଟା ବର୍ଷା, ତୁହାକୁ ତୁହା ବର୍ଷା ବର୍ତ୍ତମାନ ଅଛି। ଆକାଶ ମଧ୍ୟ ମେଘାଚ୍ଛନ୍ନ ଅଛି। ଯେଉଁଠି କଳାହାଣ୍ଡିଆ ହଁ
ଆଗରୁ ଯେଉଁମାନେ ମନୋଜ ଖୋଲା ଆକାଶ ତଳେ ରହିଯାଉଥିଲେ ସେମାନଙ୍କ କଥା ତ ଠିକ୍ ଅଛି, କିନ୍ତୁ ଯେହେତୁ ବର୍ଷା ଆସିବାର ଥିଲା, ପ୍ରଶାସନ ଟିକେ ତ୍ୱରିତ କରିଥିଲା ପ୍ରକ୍ରିୟାକୁ ଯେ ପଲିଥିନ୍ ସମସ୍ତଙ୍କ ପାଖରେ ପହଞ୍ଚି ଯାଉ, ଅନ୍ତତଃ ପକ୍ଷେ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ କିଛି ଗୋଟେ ସାହାରା ମିଳୁ। ସମସ୍ତଙ୍କ ପାଖରେ ସେଇ ସୁବିଧାଟି ପହଞ୍ଚିଛି ନା ପହଞ୍ଚି ନାହିଁ? ବର୍ତ୍ତମାନ ବି ଅଭିଯୋଗ ଆସୁଛି ଯେ ପଲିଥିନ୍ ସମସ୍ତଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିନି ବୋଲି।
ଦେଖନ୍ତୁ ଶୁଣ, ଯାହା କହୁଥିଲେ କାଲି ସେମାନଙ୍କ ମଧ୍ୟରେ ସେମାନେ ମଧ୍ୟ ସକାଳୁ ସକାଳୁ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ ଯେ କି ଯାହାକୁ ଆମେ ଜିଲ୍ଲା ପ୍ରଶାସନ କୁହନ୍ତୁ, ବ୍ଲକ ପ୍ରଶାସନ ସହିତ ଆମେ ଯୋଗାଯୋଗ କାଲି ରାତି ସାରା କରୁଥିଲୁ। ସେମାନେ କହିବା କଥା ଖୁବ୍ ଶୀଘ୍ର ତାଙ୍କ ପାଖରେ ପଲିଥିନ୍ ଯୋଗାଇ ଦିଆଯିବ। ଆଉ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଗୃହପାଳିତ ପଶୁ, ମେଣ୍ଢା, ଛେଳି କତରୁ ଗାଈ, ବଳଦ ସେମାନଙ୍କ ଯେଉଁ ବନ୍ଧ ଉପରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଲିଥିନ୍ ଯୋଗାଇ ଦିଆଯାଇଛି। କିନ୍ତୁ ସେମାନଙ୍କ ସମ ପରିମାଣରେ ତାଙ୍କ ଗୋ ଖାଦ୍ୟ ପାଖରେ ପହଞ୍ଚୁନାହିଁ। ଇଏ ଗୋଟିଏ ବଡ଼ ବଡ଼ ଅଭିଯୋଗ। ମଣିଷ ସିନା ତାର ପାଟି ଫିଟୁଛି, ସବୁ କହିପାରୁଛି, ସବୁ ସହିପାରୁଛି, କିନ୍ତୁ ସାଧାରଣ ଗୃହପାଳିତ ପଶୁଟି ସେ ତାର ତା ଦୁଃଖ କାହାକୁ କହିବ? ଯେତେବେଳେ ମାଲିକ ତା କଥା ଦୁଃଖ କହିବାକୁ ଚାହୁଁଛି, ସେ ସମୟରେ ପ୍ରଶାସନ କିଭଳି ଭାବରେ ଆଜି ଦିନ ତମାମ ତାର ପଦକ୍ଷେପ ନେଉଛି, ତାକୁ ଦେଖିବାକୁ ସମୟ ବାକି ରହିବ। କିନ୍ତୁ ଯେତେବେଳେ ବର୍ଷା ତ ତାକୁ ପ୍ରକୃତିର ପ୍ରକୋପ ପାଖରେ କାହାର ହାତ ନାହିଁ, ଆମେ ମାନୁଛୁ। କିନ୍ତୁ ଦେଖାଯାଉଛି ଯେତେବେଳେ ସମୟ ବଢ଼ିବ, ବର୍ଷାର ପ୍ରକୋପ ବଢ଼ିବ, କିଭଳି ଭାବରେ ଲୋକମାନେ ଯାତାୟାତ କରିବେ? ଯେଉଁ ଲୋକମାନେ ଦିନେ ଖଟିଲେ ଦିନେ ଖାଆନ୍ତି, ସେମାନେ ସେମାନଙ୍କ ଅବସ୍ଥା କହିଲେ ନ ସରେ। ନା ସେମାନେ ପଦାକୁ ବାହାରି ପାରୁଛନ୍ତି, ନା ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ବର୍ଣ୍ଣନା କରିପାରୁଛନ୍ତି। ଆପଣ ଯଦି ଆଖିରେ ଆପଣ ଦେଖିବେ, ଦେଖିଲେ ହିଁ ତାଙ୍କର ଦୁଃଖ ଦୁର୍ଦ୍ଦଶା ଜାଣିପାରିବେ। ସେମାନେ ସ୍ଥାନୀୟ ପ୍ରଶାସନକୁ ଦାୟୀ କରୁଛନ୍ତି, ସ୍ଥାନୀୟ ଜନନେତାକୁ ଦାୟୀ କରୁଛନ୍ତି। କାହିଁକି ନା ଏଇ ସମୟରେ କିଏ କାହା ପାଖକୁ ଯିବ? ସମସ୍ତଙ୍କ ଘରେ ତ ଆଣ୍ଠିଏ ଉପରେ ପାଣି, ସମସ୍ତଙ୍କର ଗାଁ ଦାଣ୍ଡରେ ଅଣ୍ଟାଏ ପାଣି। କିନ୍ତୁ ସେ ପାଣିରେ ଭିତରେ କିଏ କାହା କଥା ଶୁଣିପାରିବାକୁ ସମର୍ଥ ନୁହଁ। କିନ୍ତୁ ପ୍ରଶାସନ ଯେତିକି ଗୁରୁତ୍ୱ ଦେଇଛି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସେ ସମୟରେ ଠିକ୍ ପହଞ୍ଚୁଛୁ କି ନାହିଁ, ତାକୁ ତଦାରଖ କରିବା ପ୍ରଶାସନର ଆଉ ଗୋଟିଏ ଗୁରୁ ଦାୟିତ୍ୱ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁମାନେ ବନ୍ଧ ଉପରେ ପାଖାପାଖି ରହୁଛନ୍ତି, ସେଇମାନଙ୍କ ପାଖରେ ବହୁତ ଜିନିଷ ପହଞ୍ଚୁଛି।
ଠିକ୍ ଅଛି ମନୋଜ, ସ୍ଥିତି ଉପରେ ନଜର ଆପଣ ରଖିଥାନ୍ତୁ। ପ୍ରକୃତିର ଏଇ ଚାବୁକ ମାଡ଼ରେ ଯେଉଁ ଦର୍ଜ ହେଉଛି ବା ଯେଉଁ ଘା ହେଉଛି, ଏ ଘା ବଡ଼ ସଙ୍ଗୀନ ଏବଂ ଗଭୀର ହେବାର ଲାଗିଛି, ଯାହା ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମନୋଜ, ତମାମ ସୂଚନା ଓ ଅପଡେଟ୍ ପାଇଁ।